A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ବି ମୋର ଦିନ ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 6:30ରୁ, କିନ୍ତୁ ଟିକେ ଫ୍ରେଶ୍ ହେଇକି ବସିଲା ବେଳୁ ହେଇଗଲାଣି 7:30। ତ ଆଜି ମୁଁ ପଢ଼ୁଛି ବାୟୋଲୋଜି। ମୋର ଏବେ ବାୟୋଲୋଜି ହିଁ ପଢ଼ା ଚାଲିଛି। ଆକ୍ଚୁଆଲି କେମିଷ୍ଟ୍ରି ଏବେ ତ ସାର୍ 2.0ରୁ କ୍ଲାସ୍ କରୁଛନ୍ତି, ତ କେମିଷ୍ଟ୍ରି କ୍ଲାସ୍ ମୁଁ ଏବେ ଫିଲହାଲ କରୁନି। ଏବେ ମୁଁ ବାୟୋଲୋଜି ହିଁ କଣ୍ଟିନ୍ୟୁ ରଖିଛି। ମୋ ଫାର୍ଷ୍ଟ ଚାପ୍ଟରରୁ ମୁଁ ଯେମିତିକି କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଏବେ ବଟନୀର ଫାର୍ଷ୍ଟ ଚାପ୍ଟର ପ୍ଲାଣ୍ଟ ଡାଇଭର୍ସିଟିକୁ ଥରୋଲି ପ୍ରିପେୟାର ହେଉଛି। ଟିକେ ଟାଇମ୍ ଲାଗିବ, କାଲିଠୁ ଷ୍ଟାର୍ଟ କରିଛି। କାଲି ବହୁତ ଚେଷ୍ଟା ପରେ ମଧ୍ୟ କେବଳ ଭାଇରସ୍ ଆଉ ବ୍ୟାକ୍ଟେରିଆ ଏଇ ଦୁଇଟା ହିଁ ଚାପ୍ଟର, ମାନେ ଏଇ ଦୁଇଟା ପାର୍ଟ ହିଁ ମୋର ସରିଲା। କେବଳ ଭାଇରସ୍ ଆଉ ବ୍ୟାକ୍ଟେରିଆ, ମାନେ ଯାହା ସାର୍ ଦେଇଥିଲେ ତାହା ନୁହଁ, ରାଜା ସାର୍ଙ୍କର ନୋଟ୍ ପ୍ରିଫରେନ୍ସ କରୁଛି ୱିଥ୍ ମାନେ ମୁଁ ଆମର ଗୁଗଲରୁ ବି ଟିକେ ଟିକେ ମାନେ ଇମ୍ପୋର୍ଟାଣ୍ଟ MCQ ହଉ କି PYQ ଟିକେ ସର୍ଚ୍ଚ କରିକି ଲେଖୁଛି। ତ ଟିକେ ସମୟ ଯାଉଛି। କେବଳ ଗୋଟେ ଜାଗାରୁ ହିଁ ମୁଁ ପ୍ରିପାରେସନ୍ କରୁନି। ଭାବିଛି ପ୍ଲାଣ୍ଟ ଡାଇଭର୍ସିଟିଟା ପୁରା ସାରିବି, ତାପରେ ମୁଁ PYQ ଦେଖିବି। ମୋର ଯେମିତିକି PG entrance ପାଇଁ ମୁଁ ଯାହାକି କହିଥିଲି ଆପଣମାନଙ୍କୁ ମୁଁ ପ୍ରିପାରେସନ୍ କରୁଛି ବୋଲି, ଯାହା ମାନେ ଆମର ସିଲାବସ୍ ଭିତରେ ଅଛି SSB TGTର, ସେଇଟା ହିଁ ମୁଁ ପଢ଼ିବି ଆଉ ଅଧିକ ପଢ଼ିବିନି। ଏଇଟା ମୋର SSB TGT ପାଇଁ ଆଉ ବୋଥ୍ PG ପାଇଁ ବେନିଫିସିଆଲ୍ ରହିବ। ଆଉ ସାର୍ଙ୍କ ନୋଟ୍ ମୋତେ ବହୁତ ହି ହେଲ୍ପ ହେଉଛି, ରାଜା ସାର୍ଙ୍କର। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି, "ଦିଦି, ଆଉ ଆପଣଙ୍କର ନୋଟ୍ ଟିକେ ମୋତେ ସେୟାର କରିବେ କି? ମୁଁ ପରଚେଜ୍ କରିବି।" ଦେଖନ୍ତୁ, ସାର୍ଙ୍କ ନୋଟ୍ ମୁଁ ପୁରା ଥରୋଲି ପ୍ରିପାରେସନ୍ ମାନେ କରୁଛି ସତ କଥା, କିନ୍ତୁ ମୁଁ ନୋଟ୍ ପ୍ରପର୍ ବନଉନି। ମାନେ ଯେଉଁ ଆପ୍ରେ ଯେଉଁ କ୍ଲାସ୍ ହେଉଛି, ମୁଁ ପ୍ରପର୍ ସାର୍ଙ୍କ ନୋଟ୍ ବନଉନି, ଯାହା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି। ଆଉ ଫିଲହାଲ ମୁଁ କେତେ ରାଜା ସାର୍ଙ୍କର ବି ଯାହା ନୋଟ୍ ମୁଁ ଆଗରୁ ଯେହେତୁ ଟିକେ ଟିକେ ସାର୍ ଓଡ଼ିଆ ଦେଖେ ୟୁଟ୍ୟୁବରୁ, ତ ମୁଁ ଟିକେ ଟିକେ ଲେଖିଥିଲି। ତ ସବୁକୁ ଟାଲି କରିକି ମୁଁ ଲେଖୁଛି। ମୁଁ ସବୁ ନୋଟ୍ସ ପୁରା ଥରୋଲି ଲେଖୁନି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମାଟିକ୍ ହେବ। ସେଇଥିପାଇଁ ସେୟାର କରିବାଟା ବଡ଼ କଥା ନୁହଁ, ପଇସାଟା ବି ମଧ୍ୟ ବଡ଼ କଥା ନୁହଁ। ଯଦି ମୁଁ ସେୟାର କରିପାରୁଛି, ଆପଣ ପଢ଼ିପାରୁଛନ୍ତି, ତ ମୋ ପାଇଁ ମାନେ ମୋତେ ବହୁତ ଖୁସି ଲାଗିବ ଆକ୍ଚୁଆଲି। ତ ଦେଖନ୍ତୁ, ସୁବିଧା ହେଉନି, ନହେଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରୋଭାଇଡ଼ କରିଥାନ୍ତି ମୋର ନୋଟ୍। ଯଦି କେମିଷ୍ଟ୍ରି କହିବେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିଦେବି, କାହିଁକିନା ସାର୍ଙ୍କ ସହିତ ମୁଁ ପୁରା କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରିଛି। ତ କେମିଷ୍ଟ୍ରି ନୋଟ୍ ମୁଁ ଚାହିଁଲେ ଆପଣମାନଙ୍କୁ ଦେଇପାରିବି, କିନ୍ତୁ ବାୟୋଲୋଜି ନୋଟ୍ ମୋର କେଉଁଟା କେଉଁଠି ମାନେ ଆପଣଙ୍କୁ ଖାପ ଖୁଆଇବନି। ମୁଁ ଜାଣିଛି ମୁଁ କେଉଁଟା କେଉଁଠୁ କରିକି ପ୍ରିପାରେସନ୍ କରୁଛି। ସବୁ ନୋଟ୍ ମୁଁ ଗୋଟେ ଜାଗାରୁ ହିଁ ମାନେ ପଢ଼ୁନି, ତ ପ୍ରୋବ୍ଲେମ୍ ହେଉଛି ସେୟା। ତ ସେ ଭଉଣୀଙ୍କୁ ମୁଁ କହିଦେଲି ଆଜି ୟୁଟ୍ୟୁବ୍ ମାଧ୍ୟମ, ମାନେ ଆପଣଙ୍କୁ ଭଏସ୍ ମାଧ୍ୟମରେ କହିଦେଉଛି। କମେଣ୍ଟ ଏତେ ସାରା ଲେଖିବାଟା ସମ୍ଭବ ହିଁ ହେଉନି, ଆକ୍ଚୁଆଲି ସମୟ ହିଁ ହେଉନି। ସମୟରୁ ମଧ୍ୟ ମନେ ପଡ଼ିଲା, ମୁଁ ଏବେ 7 ଡେ ଚ୍ୟାଲେଞ୍ଜ ନେଉଛି, 6 ଆୱାର ଷ୍ଟଡ଼ି ଚ୍ୟାଲେଞ୍ଜ। ତ ଦେଖାଯାଉ କେତେ ଦୂର ମୁଁ କମ୍ପ୍ଲିଟ୍ କରିପାରୁଛି। ଯଦି ମୁଁ ଏମିତିରେ ବି ସମୟ ହେଉନି ବୋଲି ମୁଁ ଯେଉଁ ସବୁବେଳେ କହୁଛି, ଆକ୍ଚୁଆଲିରେ ସମୟ ହେଉନି। ଦେଖିବା ଏଥର, ମାନେ ଆପଣମାନଙ୍କ ସହିତ ଯେତେବେଳେ ମୁଁ ଚ୍ୟାଲେଞ୍ଜ ନେଇଯାଏ, ତ ସେତେବେଳେ ମୋତେ ଗୋଟେ ଏନର୍ଜି ମିଳେ। ମୁଁ ମଧ୍ୟ ମାନେ କେମିତି ମୋର ଚ୍ୟାଲେଞ୍ଜ ପୁରା କରିବି, ସେ ଚକ୍କରରେ ମୁଁ ପଢ଼ିନିଏ। ତ ମୁଁ ବାଧ୍ୟ ହେଇକି ଏବେ 7 ଡେ ଚ୍ୟାଲେଞ୍ଜ ନେଉଛି। କିଏ କିଏ ଆପଣମାନେ ମୋ ସହିତ ଚ୍ୟାଲେଞ୍ଜ ନେବେ, କମେଣ୍ଟ ସେକ୍ସନରେ ନିହାତି ଭାବେ କହିବେ। ତ ଆଜି ହେଲା ଡେ 1। ଆପଣମାନଙ୍କୁ ଦେଖେଇବି ମୁଁ ଲାଷ୍ଟକୁ କି କେତେ ଆୱାର ମୁଁ ପଢ଼ିଛି, ହେଇପାରିଲା ନା ନାହିଁ ମୋର 6 ଆୱାର ଷ୍ଟଡ଼ି, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ଜଣେ କମେଣ୍ଟ କରିଥିଲେ, "ଦିଦି, ମୋର ମଧ୍ୟ ଛୋଟ ଛୁଆ ଅଛି 4 ବର୍ଷର, ମାନେ ମେଣ୍ଟାଲି ମୁଁ ବହୁତ ଷ୍ଟ୍ରେସ୍ ଅଛି, ଘରେ ମାହୋଲ ବି ଠିକ୍ ନାହିଁ, ତ ଷ୍ଟ୍ରେସ୍ ଭିତରେ ମୋତେ ପଢ଼ିବାଟା ବହୁତ ମାନେ ମୋର ପଢ଼ିବାଟା ଜମା ମୁମକିନ ହିଁ ହେଉନି। ମୁଁ କ'ଣ କରିବି? ମୋତେ ଟିକେ ସଜେସନ୍ ଦିଅନ୍ତୁ।" ଦେଖନ୍ତୁ, ଷ୍ଟ୍ରେସ୍ ସମସ୍ତଙ୍କ ଲାଇଫ୍ରେ ଅଛି। ଆପଣ ଭାବୁଛନ୍ତି ଷ୍ଟ୍ରେସ୍ କେବଳ ଆପଣଙ୍କ ଲାଇଫ୍ରେ ଅଛି, ନା, ଷ୍ଟ୍ରେସ୍ ସମସ୍ତଙ୍କ ଲାଇଫ୍ରେ ଅଛି କିଛି କିଛି। ଯଦି ଆମେ ଷ୍ଟ୍ରେସ୍କୁ ହିଁ ଭାବିବା, ତ ତାହେଲେ ଆମେ ଆଗକୁ ବଢ଼ିପାରିବାନି। ସେଇ ଯେଉଁ ଷ୍ଟ୍ରେସ୍କୁ ଆମେ କେମିତି ଓଭରକମ୍ କରିବା, ମାନେ ଏ ଯେଉଁ ଷ୍ଟ୍ରେସ୍ ଭିତରେ ଗୋଟେ ଭଲ ଜିନିଷ କେତେବେଳେ ଆସିବ? ଯେତେବେଳେ ଆପଣ କିଛି ଗୋଟେ କରିବେ ଆପଣଙ୍କ ଲାଇଫ୍ରେ। ଆପଣ ଦେଖିବେ, ଯେତେବେଳେ ଆପଣ ନିଜେ କିଛି କରିବେ, ତ ଆପଣଙ୍କୁ ଅଟୋମେଟିକାଲି ଆପଣଙ୍କ ଲାଇଫ୍ରେ ସବୁ କିଛି ଭଲ ହିଁ ହେବ।
ଯଦି ଆପଣ ନିଜେ କିଛି ନ କରିଛନ୍ତି, ତ ଆପଣ କେଉଁଥିରେ ମଧ୍ୟ, ଏବେ ଦେଖନ୍ତୁ, ଆପଣଙ୍କୁ ଘରେ ମନେକର କିଏ କିଛି କହିଦେଲା, ଆପଣ ଏତେ ସାରା କାମ କରୁଛନ୍ତି, କିନ୍ତୁ ଫିର୍ ବି କିଏ କେତେବେଳେ କ'ଣ କହିଦିଏ ଘରେ, ତ ସେ ହଜବେଣ୍ଡ ହୁଅନ୍ତୁ କି ସେ ପିଲା ହୁଅନ୍ତୁ କି ଘରେ ଶାଶୁ ଶ୍ୱଶୁର ହୁଅନ୍ତୁ କି ବାପା ମା ଭାଇ ଯିଏ ବି ହଉ, ଯଦି କିଏ କ'ଣ କହିଦେଲା ତ ଆମକୁ ଖରାପ ଲାଗେ। କିନ୍ତୁ ସେଇ ସିଚୁଏସନ୍କୁ ଆପଣ ଆଣିବାକୁ ହିଁ ଦିଅନ୍ତୁନି। ଯଦି ଆପଣ ଆପଣଙ୍କ ଲାଇଫ୍ରେ ସକ୍ସେସଫୁଲ୍ ଅଛନ୍ତି, ତ ତାହେଲେ ଆପଣଙ୍କୁ କିଏ ହଠାତ୍ରେ କିଏ କିଛି ବି କହିପାରିବେନି। ଆପଣଙ୍କୁ କିଏ କହିବା ପୂର୍ବରୁ ସିଏ 5 ଥର ନୁହେଁ, 100 ଥର ଭାବିବ। ଯଦି ଆପଣ କିଛି କରୁନାହାନ୍ତି, ତ ତାହେଲେ ଆପଣଙ୍କୁ ଚାରି ଲୋକ ଚାରିଟା କଥା ହୁଏତ କହିବି ଦେଇପାରନ୍ତି। କିନ୍ତୁ ଯେତେବେଳେ ଦେଖିବେ ଆପଣ ଆପଣଙ୍କର ଲାଇଫ୍ରେ ସକ୍ସେସ୍ ପାଇଯିବେ ନା, ତ ଏମିତି କିଛି ବି ହେବନି। ଆପଣଙ୍କର ରେସପେକ୍ଟ ଗୋଟେ ଅଲଗା ଲେଭେଲରେ ଥିବ। ସେଇଟା ଭାବିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ନହେଲେ ହେବନି। ସମୟ ତ ହେଉନି, ସମୟ ସହିତ ଷ୍ଟ୍ରେସ୍ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ରାଜା ସାର୍ଙ୍କର ମୁଁ କ୍ଲାସ୍ କରୁଛି। ମୋର ଭାଇରସ୍ ଆଉ ବ୍ୟାକ୍ଟେରିଆ ସରିଥିଲା, ଆଉ plant kingdom, five kingdom classification just ମୁଁ ଷ୍ଟାର୍ଟିଂ କରିଥିଲି, ମାନେ ମୋନେରା, ପ୍ରୋଟିଷ୍ଟା, ଏଇ ଦୁଇଟା ମଧ୍ୟ ସରିଛି। ନେକ୍ସଟ ମୁଁ ଆରମ୍ଭ କରିବି ଆଲଗି। ଆଲଗି ଦିନଯାକ ମୁଁ ଆଜି ଦିନଯାକ ଯେଉଁ ମୁଁ ପଢ଼ୁଛି ଆଲଗି, ମାନେ ଯେଉଁଦିନ ମୁଁ ଭଏସ୍ ରେକର୍ଡ଼ିଂ କରୁଥିଲି, ସେଇ ଦିନଟା ହିଁ ମୁଁ ଆଲଗି ପଢ଼ୁଛି। ତ ଆଜି ଆଲଗି ମୋର ଆହୁରି କମ୍ପ୍ଲିଟ୍ ହେଇନି। ମୁଁ ଚେଷ୍ଟା କରୁଛି ଆଜି ଦିନ ଭିତରେ ଆଲଗି ସାରିବି ୱିଥ୍ MCQs। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ଆପଣମାନେ ଦେଖିପାରୁଥିବେ ମୋର କେତେ ଆୱାର ଷ୍ଟଡ଼ି ହେଇଛି। ବହୁତ ଚେଷ୍ଟା ପରେ ମଧ୍ୟ ମୋର 6 ଆୱାର ଷ୍ଟଡ଼ି କମ୍ପ୍ଲିଟ୍ ହେଇନଥିଲା। ମୁଁ ସବୁ ଏତିକି ହିଁ ପଢ଼ିପାରିଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।